ବେକ ମୋଡ଼ିଯିବ। ପୁରୀ ବର୍ତ୍ତମାନ ବନା ଚାଲିଛି, ଖାଏ ପୁରୀ। ଏଇଟା ହେଉଛି ପାଣି ପୁରୀ। ଏଇଟା
Thousand years.
ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଅରୁଣ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଫ୍ରାଇଡ଼େ। ଆଜି ବ୍ଲଗ୍ ବନାରେ କୌଣସି ଇଏ ନଥିଲା, ତ ଭାବିଲି ଗୋଟେ ବ୍ଲଗ୍ ପକାଇବା। ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି। ତ ଆଜିର ସକାଳର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରୁଛୁ। ଆଜି ମୋ ସାଙ୍ଗରେ ଅଛନ୍ତି ରାଜ। ତ ତାର ମୋର ମିଶିକି ଆଜି ଗୋଟେ ବ୍ଲଗ୍ ପକାଇବୁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ବ୍ରେକଫାଷ୍ଟ କରିବା। ଆମେ ବର୍ତ୍ତମାନ ଅଛୁ ଟ୍ରେନ୍ ଲାଇନ୍ ପାଖରେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଟ୍ରେନ୍ ଛିଡ଼ା ହେଇଛି ସେପଟେ, ଏପଟେ ମୁଁ ଛିଡ଼ା ହେଇଛି, ଆଉ ରାଜବାବୁ ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି ଆଜି ମୋ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା। ଆଗରେ ଆକ୍ଚୁଆଲି ଲେବୁଲ୍ କ୍ରସିଂ ଅଛି। ଆମେ ଟିକେ ଆମ ରୁମ୍ ଏଇ ପାଖାପାଖିରେ ଅଛି, ତ ଆମେ ପଳେଇ ଆସିଥିଲୁ ରାଜର ମୋର। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯିବା, ପ୍ରଥମେ ବ୍ରେକଫାଷ୍ଟ କରିବା, କରିକି ରୁମ୍କୁ ଯିବା। ଆଉ ଚାଲନ୍ତୁ। ନା, ତୁ ଦେଖିକି କହିଲୁ ନା, ଏଇଟା ଲୁକ୍ ଲାଇନ୍, ଗାଡ଼ି ଆସିବନି ବୋଲି।
ଠିଆ ହେଇଯିବ ରାଜରେ।
ଏଇଟା ହେଉଛି ଲେବୁଲ୍ କ୍ରସିଂ। ଲେବୁଲ୍ କ୍ରସିଂ, ଗାଡ଼ି ଫାଡ଼ି ସବୁ ଯିବା ଆସିବା କରୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇପଟେ ଯିବୁ, ଏଇପଟେ।
ତମେ ଆଗରେ ଚାଲୁଛ, ମୁଁ ତମ ପଛରେ ହେଇକି ଭିଡ଼ିଓ କରିବି। ତମେ ଦେଖେଇ ଦେଖି ଚାଲୁଛ, ମୁଁ ସିଆଡ଼ୁ କ୍ୟାମେରା ଘୁରିକି ଦେବି।
ପଡ଼ିଯିବ, ପଡ଼ିଯିବ। ଏଇପଟେ ହେଉଛି ଆମ ରୁମ୍, ଏଇପଟେ ଆମେ ଯିବା। ମଦ ପାନ ଏଟା କ'ଣ ମରା ହେଇଛି ରେ ଷ୍ଟିକରଟା? ପାହାଡ଼ର ନଜାରା ବି ଭଲ, ମସ୍ତ ଦେଖାଯାଉଛି। ସେଇପଟେ ପାହାଡ଼ ଭଲ ଆସିବ, ସେଇପଟେ ହେଲା। ତ ବର୍ତ୍ତମାନ ଆମେ ଖାଇବା ଦୋକାନ ପାଖରେ ପହଞ୍ଚି, ସରି, ମେନ୍ ରୋଡ଼ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ପହଞ୍ଚିବୁ କିଛି ସମୟ ଭିତରେ ଖାଇବା ଦୋକାନ ପାଖରେ। ତ ଚାଲନ୍ତୁ, ଆପଣଙ୍କୁ ସେଇଠି ଡାଇରେକ୍ଟ ଭେଟିବା। ଖରା ମାନେ ପୁରା ପ୍ରବଳ ଖରା ହେଉଛି ନା, ପ୍ରବଳ ଖରା। ମାନେ ଶୀତ ଯେମିତି ପଡ଼ୁଛି, ଖରା ବି ସେମିତି ପଡ଼ୁଛି ନା।
କେତେ ଖରା ମାନେ କେତେ ଥଣ୍ଡା ପଡ଼ୁଛି।
ହଁ।
କେତେ ମଜା କରିବନି, ଏତେ ଥଣ୍ଡା କଣ?
ହଁ ବା। ମାନେ ଆଖି ପୁରା ବୁଜି ହେଇଯାଉଛି ଖରା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଟିଫିନ୍ ସେଣ୍ଟର ପାଖରେ। ଏଇଟା କେଉଁ ଲୋକେସନ୍ ଆପଣମାନେ ଗେସ୍ କରିକି କୁହନ୍ତୁ, କେଉଁ ଲୋକେସନ୍ ହେଇଥିବ। ଚାଲନ୍ତୁ, ଦୋକାନ ପାଖକୁ ଯିବା ଆଉ ସେଠିକାର ଜିନିଷ ଟେଷ୍ଟ କରିବା, କେମିତି କ'ଣ ହେଇଛି ଇଏ କରିବା। ଇଏ କରିଦିଅ। ଭାଇ, କ'ଣ କ'ଣ ହବ ଖାଇବାରେ? ଆଉ କିଛି ନାହିଁ? ପୁରୀ ଖାଇବୁ? ହଁ, ଆଉ କ'ଣ ଖାଇବୁ? ଆଉ ଏବେ ତ 11:30 ହେଇଗଲାଣି ନା? ଆଉ ତ 11:30 ହେଇଗଲାଣି। ହଁ, ବସୁଛୁ ବସୁଛୁ। ଗୋଟେ ଗୋଟେ ଦଉନୁ ମୋତେ।
କହିଦେ ଆଉଥରେ।
ବର୍ତ୍ତମାନ ଏଇଟା ଆମେ ନିଜ ଷ୍ଟିଙ୍ଗ ପୁରୀ ବର୍ତ୍ତମାନ ବନା ଚାଲିଛି। ଖାଏ ପୁରୀ ବନା ସରିଲେ ଖାଇକି ଯିବୁ ଆଉ।
ଗରମ ଗରମ ପୁରୀ।
ଗରମ ଗରମ ପୁରୀ। ଆଉ
କୋଉଠି ଅଛ ଆଜି?
ଭାଇନାଙ୍କ ପାଖରେ ତ ପୁରା ସବୁ କିଛି ସରିଯାଇଛି। ଆଉ କ'ଣ କ'ଣ ଅଛି ଟିକେ ଦେଖିବା। ବେକ ମୋଡ଼ିଯିବ ମୋର। ବର୍ତ୍ତମାନ ରେଡ଼ି ହେଇଯାଇଛି ପୁରୀ ଆଉ ତରକାରୀ ପ୍ଲେଟ୍। ଟେଷ୍ଟ କରିବା। ରାଜ, ତୁ ଗୋଟେ ଖାଉନୁ?
ନାଇଁ ଭାଇ, ଖାଇବିନି।
ହଁ, ଖାଇବୁନି? ଗୋଟେ ପ୍ଲେଟ୍ ନେ।
ନାଇଁ।
ଏପଟେ ତରକାରୀ ବୋଧେ ଏମିତି
ଟେଷ୍ଟ।
ଠିକଠାକ ଅଛି। ଭାଇ, ତରକାରୀ କଣ? ଆଳୁ ଆଉ ମଟର ଆଉ
ସବୁ ସରିଗଲାଣି, କିଛି ନାହିଁ। ମଟର ତରକାରୀ ହେଉଛି, ଆଳୁ ତରକାରୀ ହେଉଛି, ଆଉ ସାମ୍ବାର ହେଉଛି, ଇଡଲି ହେଉଛି, ବରା ହେଉଛି, ସବୁ ସରିଗଲାଣି।
ଲାଷ୍ଟ ମୋମେଣ୍ଟରେ ଆସିଲୁ ନା ଆଉ। ସକାଳ କେତେଟା ଦୋକାନ ଖୋଲୁଛନ୍ତି? 6ଟା।
ବନ୍ଦ କରିଦେ। କହ।
ସାମ୍ବର, ପୁରୀ ସାଙ୍ଗରେ ସାମ୍ବର ବେଷ୍ଟ କମ୍ବିନେସନ୍ ନା? ତୁ ଖାଇଲୁନି, ଆଉ କ'ଣ କରିବା? ଅନ୍ କରି ରଖିଛ ବ୍ୟାଟେରୀ।
ଭାଇ, ସେଗୁଡ଼ା କେନେ କହୁଛି, ଚାଲୁ କରିଦେ।
କଥାବାର୍ତ୍ତା ହେବା ଦରକାର ନା। ଭାଇ, ପ୍ଲେଟ୍ ପୁରା ସଫା।
ଦେଖ, ଆଉ ଟିକେ ଜୁମ୍।
ପ୍ଲେଟ୍ ପୁରା ସଫା, ଚାଟି ଖାଇଦେଲି।
ସେଟା କେମିତି ଲାଗୁଛି? ନାଲିଆ ପାଣିଟା କ'ଣ?
ନାଲିଆ ପାଣିଟା କ'ଣ ହେଇଥିବ ଗୋଟେ ଆଉ।
ଏଇଟା ଖାଇଲେ କ'ଣ ହବ?
ଏବେ ଯିବା, ଏଥିରେ ମନ ବୁଝିଲେନି, ଆଉ କ'ଣ ଖାଇବା ତୁ କହ।
ଏଇଟା ଖାଇଲେ କ'ଣ ହବ ନାଲିଆଟା?
ମାନେ ଏନର୍ଜି, ଷ୍ଟିଙ୍ଗ ବା ଷ୍ଟିଙ୍ଗ।
ଭାଇ, ତା ବଦଳରେ ଗ୍ଲୁକୋଜ ପାଣି ପିଇଲେ ତ ଆହୁରି ବଢ଼ିଆ ଲାଗିବ।
ଗ୍ଲୁକୋଜ ପାଣି ପିଉନୁ। କେତେ ଟଙ୍କା ହେଲା? ପଇସା ପେମେଣ୍ଟ କର, କେତେ ଟଙ୍କା? ଆକ୍ଚୁଆଲି ବ୍ରେକଫାଷ୍ଟଟା ବହୁତ ଭଲ ଥିଲା, କିଛି ଖରାପ ନଥିଲା। ତ 30 ଟଙ୍କା ନେଲେ ଆମ ପାଖରୁ। ମୁଁ ପରେ ବି ଦୁଇଟା ପୁରୀ ନେଲି ହେଲା। ଆଉ ହେଉଛି ଏଇଟା ମାର୍କେଟଟା, ଆମ ମାର୍କେଟ, ଆମେ ଯେଉଁଠି ରହୁ ପାଖାପାଖିର ମାର୍କେଟଟା। ଆଉ ପୁରୀରେ ମନ ବୁଝିଲାନି, ପୁଣି ଭାବିଲୁ କି ଟିକେ ପାଣିପୁରୀ ଆଡ଼େ, ଖଟା ପାଣି ଯେ ମିଠା ଲାଗିବ, ସେଇଟା ଯିବା ଟିକେ ପାଣିପୁରୀ ଖାଇବା। ଏଇଟା ଗୋଟେ ସପିଂ ମଲ୍ ଅଛି। କି ମଲ୍ ଏଇଟା? କ'ଣ ଲେଖା ହେଇଛି ରାଜ, ଏଇଟା କି mall?
Value store.
Value stall.
Value store.
Value stall.
Value store. ଦେଖ ନା।
ଭିତରୁ ଯିବୁ ନା? ନା ରେ, ପଇସା ପତ୍ର ନାଇଁ ରେ, ସାଲେରୀ ହେଇନି, ଭିତରେ ଯାଇ କ'ଣ କରିବୁ?
ଟାଇମ୍ ନାହିଁ, ଟାଇମ୍।
ଟାଇମ୍ ନାହିଁ। ହଁ, ସେଠି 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 ସେଠି। ଆକ୍ଚୁଆଲି ଭିଡ଼ିଓ ଏକଲା ଏକଲା ବନଉଛି ତ ରେଗୁଲାର ଭିଡ଼ିଓ ପଡ଼ିପାରୁନି। ଆକ୍ଚୁଆଲି ରୁନୁ ବି ନାହିଁ ମୋ ପାଖରେ, ଏକା ଏକା ରହୁଛି ତ ଭିଡ଼ିଓ ମାନେ କଣ୍ଟେଣ୍ଟ ହିଁ ମିଳୁନି ମୋତେ, କେଉଁ କଣ୍ଟେଣ୍ଟ ପକେଇବି? ତ ଭିଡ଼ିଓ ରେଗୁଲାର ପଡ଼ିପାରୁନି, ତ ଟ୍ରାଏ କରିବି। ଆଉ ଏକିଟା ରହୁଛି, ମନ ବି ଦୁଃଖ ଅଛି, ରୁନୁକୁ ଛାଡ଼ି ଏକା ରହୁଛି, ମନ ବି ଦୁଃଖ ଅଛି। ଆଉ ଟ୍ରାଏ କରିବି କି ଡେଲି ଡେଲି କଣ୍ଟେଣ୍ଟ ଆଣିବା ପାଇଁ। ଏଇଟା ଦେଖନ୍ତୁ ବାଟମଙ୍ଗଳା ମନ୍ଦିର, ବାଟମଙ୍ଗଳା ମନ୍ଦିର ଅଛି ଏଇଠି। ସାମ୍ନାଟା ଏମିତି କିଛି ଅଛି। ଆଜିର ନଜାରା କିଛି ଏମିତି ଅଛି, ମାନେ ବହୁତ ଖରା ହେଉଛି ୟାର। ସମରି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାଣିପୁରୀ ଦୋକାନ ପାଖରେ। ଦେଖନ୍ତୁ ସେଇଟା ଦୋକାନଟା, ଜଗନ୍ନାଥ ମନ୍ଦିର ଏଠି ଅଛି। ଜଗନ୍ନାଥ ମନ୍ଦିର ସାମ୍ନାରେ ପୁରା ପାଣିପୁରୀ। ଜୟ ଜଗନ୍ନାଥ। ଜଗାକୁ ଟିକେ ଟିକେ ଦେଖିଲା ବେଳକୁ ଟିକେ ଖୁସି ଲାଗୁଛି। ଆଉ ଜଗନ୍ନାଥ ମନ୍ଦିର। 10 ଟଙ୍କାର ଫେରେ କେତେଟା ଦେଉଛ? ପାଞ୍ଚଟା, ପାଞ୍ଚଟା ଭଲ ଅଛି।
ଖାଇଦେବା କଥା।
10 ଟଙ୍କାର ଖାଇଦେବୁ, ବାସ୍ ଠିକ୍ ଅଛି, ଚଳିବ। ଚାଲୁ କରିଦେବି। ଏଇଟା ହେଉଛି ପାଣିପୁରୀ।
କେମିତି ଲାଗୁଛି?
ସ୍ପାଇସି ଅଛି, ଖଟା ଖଟା ଅଛି। ଆଉ କେମିତି ଲାଗେ ପାଣିପୁରୀ, କେମିତି ଲାଗେ?
ସେ ଏମିତି ମୁହଁରେ ଢାଳିକି।
ଏକ ନମ୍ବର, ଏକ ନମ୍ବର। ସରିଲା, ଖାଇବା ସରିଲା, ହେଲା, ଡନ୍। ଆଜି ରାତ ତୁ ସବୁ ପଇସା ଦେ ଅଛି ଆଜି ପୁରା। ଏ ବାପରେ, ଆହୁରି ଆଉ ରଖିଛୁ ନା କଣ ରେ ଭାଇ?
ଆଉ ଖାଇବ?
ନା ବାବା ନା, ମନ ତ ହଉଛି ନାଇଁ। କାହାର କଣ ଗୋଟେ ବାହାଘର ଅଛି ବୋଧେ ଜଗନ୍ନାଥ ମନ୍ଦିରରେ, ତ ତାଙ୍କର ବରାତ ମାନେ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ। ଏଇଟା ଭାଇ, ଏଇଟା ସବୁଠୁ ବେଟର ଲାଗେ ନା? ଜଗନ୍ନାଥ ମନ୍ଦିରରେ ଆଜି ଗୋଟେ ବାହାଘର ଅଛି ଜଗନ୍ନାଥ ମନ୍ଦିରରେ। ଭାଇ, କଣ ବଜଉଛନ୍ତି ୟାର, ମସ୍ତ। ହଁ ବା, ଏଇଟା ହଉଛି ମାନେ ଏଠି ସୁନ୍ଦରଗଡ଼ର ଏଇଟା ପରମ୍ପରା। ଏଇଟା ସୁନ୍ଦର ଡିଷ୍ଟ୍ରିକ୍ଟ ନା, ଆରେ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ନା। ଆଜି ପୁରା ଜଗନ୍ନାଥ ମନ୍ଦିର ବାହାରେ ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ଫଳ ଦୋକାନରେ, କିଛି ଫଳ ନେବା, ଫଳ ନେଇକି ଯିବା। ଦେଖନ୍ତୁ, ଏଇ ସବୁ ଫଳ ଅଛି ଭାଇନାଙ୍କ ପାଖରେ, ଆପେଲ ଅଛି, ଅରେଞ୍ଜ, କଦଳୀ।
250, 250, 250।
ଏ ଶୁଣୁ, ଏ ରାଜ, ଏଇଥିରୁ ଆଣ, ଏଇଥିରୁ ଆଣ 250 ଖଣ୍ଡେ, ସେଇଥିରୁ ଆପେଲରୁ ନେଇଆ କିଛି ହେଲା, ମିଶେଇକି ନେଇ ଚାଲ ହେଲା। ହଁ, ମିଶେଇକି ନେଇ ଚାଲ, ମିଶେଇକି ନେଇ ଚାଲ ନା। କ'ଣ ନେଲୁ କିରେ? ଆରେ ରେ ରେ ରେ, କ'ଣ ନେଲୁ ରାଜ? ଏ ଫାଟିଗଲା ଭାଇ, ଆଉ ଗୋଟେ ଦିଅ। ଆପଲ ଦେଖଲା, ଏ ଛୋଟ ବାଲା ଆପଲ ଆଣିଲୁନି, ସେଇଟା ମିଠା ଲାଗିଥାନ୍ତା ରେ। ଛୋଟ ଆଣୁଛୁ ତ। ଚାଲ, କିଣାକିଣି ସଇଲା, ଏଇଟା ଦେ ମତେ। ଚାଲ, କିଣାକିଣି ସଇଲା। ଏଇଥିରେ ଫଳ ଅଛି, ଆପେଲ ଅଛି, ସବୁ କିଛି ଅଛି। ଚାଲନ୍ତୁ, ଏବେ ଯିବା ରୁମକୁ। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ରେ ଏତିକି ଥିଲା। ଆଉ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ରହିଲେ ଆଗକୁ ଏମିତି ବ୍ଲଗ୍ ବନେଇବୁ। ଆମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ପୂର୍ବ ଭିଡ଼ିଓରେ ମୋର ଭ୍ୟୁଜ୍ ଭଲ ଆସିଥିଲା, କମେଣ୍ଟ, ଲାଇକ୍ ଭଲ ଆସିଥିଲା, ତ ସେମିତି ମାତ୍ରାରେ ଭଲ ପାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯେଉଁଥିରେ ମୁଁ ଭିଡ଼ିଓ ଯେତେବେଳେ ପକାଇବି ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ଚାଲନ୍ତୁ, ରହିଲୁ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସବୁକିଛି ସରିଲା। ତ ଏ ଦୀପକ ଟୋକା ଥିଲା ରୁମ୍ରେ, ତ ଆମେ ତାକୁ
ନମସ୍କାର।
ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା ତା ସହିତ।
ଆମେ ତ ଦୀପକ, କ'ଣ କହିବା, ଡ୍ୟୁଟି ଯାଉଛି ଆଉ।
କମେଡ଼ି ମ୍ୟାନ୍ ଦୀପକ। ତ ଆମ ସାଥିରେ ଡ୍ୟୁଟି ଚାଲିଲୁ। ଆଜିର ବ୍ଲଗ୍ରେ ତାଙ୍କୁ ଆମେ ଦେଖେଇ ପାଇଲୁନି, କିନ୍ତୁ ନେକ୍ସଟ ବ୍ଲଗ୍ରେ କେଉଁଦିନ ଆପଣଙ୍କୁ ଦେଖେଇବୁ।
ବ୍ଲଗ୍ରେ ସିନା ଦେଖାହଉନି, କିନ୍ତୁ ଆପଣଙ୍କ କମେଡ଼ିରେ ମୁଁ ଥିବି ନିହାତି ହେଲା।
କମେଡ଼ିରେ ତ
ମୁଁ ଟିକେ ଶୋଇ ପଡ଼ିଥିଲି ଲେଟ୍ ନାଇଟ୍ରେ, ଟିକେ ଏଡ଼ିଟିଂ ସରି ସୁରାକି ଟିକେ ମୁଁ ଶୋଇ ପଡ଼ିଥିଲି। ତ କମେଡ଼ି ଭିତରକୁ ଆସିବ ତ ସେଟା ଠିକ୍ ଆସିବ। କମେଡ଼ିରେ ମୋତେ ଦେଖିତେ ପାଇବ, ବ୍ଲଗ୍ରେ କ'ଣ ଅଛି, ଶୋଇ ପଡ଼ିଲି। ଆଉ ଭାଇ ମୋତେ ବହୁତ ହାର୍ଡ଼ୱାର୍କ କାମ ଦେଇଥିଲେ, କହିଲେ ଏଡ଼ିଟିଂ କର, ଆଉ ସେଇଥିପାଇଁ ଟିକେ ଶୋଇ ଶୁଆ ପଡ଼ିଲେ ଆଉ।
ଠିକ୍ ଅଛି, ଚାଲନ୍ତୁ, ଆଜିକା ଭିଡ଼ିଓରେ ଏତିକି।
ରହୁଛି, ଜୟ ଜଗନ୍ନାଥ, ହ୍ୟାପି ଲଭ୍ you.
ଚାଲ, ବାଏ।